ପେସେଣ୍ଟ ଗୋଟେ ଆସିଛି ଏଠି, ଏସସିବି ମେଡିକାଲରେ ଅଛି, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି।
ଆଚ୍ଛା।
ତ ଗୋଟେ ସେ
କାର୍ଡ଼ ଅଛି ନା ନାଇଁ କୁହନ୍ତୁ।
ନାଇଁ, କାର୍ଡ଼ ନାହିଁ, ପଇସା ଦିଆହେବ।
ଆଚ୍ଛା।
ହେଲା।
ହଁ।
ସେ ପଇସା ଦେବା ପାଇଁ ରେଡ଼ି।
କଟକ ଏସସିବି ମେଡିକାଲରେ ମାତିଛନ୍ତି ଦଲାଲ। ଏବେ ଏକ ଅଡିଓ କଲ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଆଉ ଜଣେ ଦଲାଲ କଥା ହେଉଛନ୍ତି, ଆଉ ସେମାନଙ୍କ ଭିତରେ ଡିଲ୍ ଚାଲିଛି। ଦଲାଲ କହୁଛି ୩ ଦିନ ରହିବା ପାଇଁ ନେବ ୧୭,୦୦୦ ଟଙ୍କା, ଆଉ ରୋଗୀ ଯେଉଁ ହସ୍ପିଟାଲରେ ଚାହିଁବେ ସେଠି ରହିପାରିବେ। ଦଲାଲ କହୁଛି ମୋର ସବୁ ଡାକ୍ତରଖାନାରେ ଚିହ୍ନା ଅଛନ୍ତି, ଯେଉଁଠିକୁ ଚାହିଁବେ ସେଠାରେ ଚିକିତ୍ସା କରିପାରିବେ। ଆଉ ରୋଗୀଙ୍କ ପାଖେ ଯଦି କାର୍ଡ ଅଛି ତେବେ ତାଙ୍କୁ ମାତ୍ର ୨୦୦୦ ଟଙ୍କା ଦେବାକୁ ପଡ଼ିବ, ଆଉ ସେ ଟଙ୍କା ମୋତେ ଦେବେ। ପ୍ରଥମେ ଶୁଣି ନିଅନ୍ତୁ ଦଲାଲ ଜଣକ କ'ଣ କହୁଛନ୍ତି ରୋଗୀ ସମ୍ପର୍କୀୟଙ୍କୁ।
ପେସେଣ୍ଟ ଗୋଟେ ଆସିଛି ଏଠି, ଏସସିବି ମେଡିକାଲରେ ଅଛି, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି।
ଆଚ୍ଛା।
ତ ଗୋଟେ ସେ
କାର୍ଡ଼ ଅଛି ନା ନାଇଁ କୁହନ୍ତୁ।
ନାଇଁ, କାର୍ଡ଼ ନାହିଁ, ପଇସା ଦିଆହେବ।
ଆଚ୍ଛା।
ହେଲା।
ହଁ।
ସେ ପଇସା ଦେବା ପାଇଁ ରେଡ଼ି।
ହୁଁ।
ତ କେଉଁଠି କମ୍ ପଇସାରେ ହେଇପାରେ, କେତେ ପଇସା କ'ଣ ଲାଗିବ?
ମୁଁ ଶୁଣ, ରୁମ୍ ନେବ ନା ବେଡ଼୍ ନେବ?
ରୁମ୍ ନେବ। ରୁମ୍ କେତେ, ବେଡ଼୍ କେତେ?
ବ୍ଲଡ଼ ଟେଷ୍ଟ କରିଛି ନା? ବ୍ଲଡ଼ ଟେଷ୍ଟ କରିଛି ନା ବ୍ଲଡ଼ ଟେଷ୍ଟ କରିନି?
ବ୍ଲଡ଼ ଟେଷ୍ଟ କରିଛି, ଆଉ ଥରେ ପୁଣି କରିବା ଯଦି ଦରକାର ହେଲା।
ନାଇଁ, ମୋର ଦରକାର ଯେତିକି କରିବି, ନହେଲେ ମୁଁ କରିବିନି।
ହଁ, ତ କେଉଁ କେଉଁ ହଁ, ନାଇଁ, ମୋ କହିବା କଥା କେଉଁ କେଉଁ ହସ୍ପିଟାଲରେ ତମର ତ ଚିହ୍ନା ଅଛନ୍ତି ନା?
ମାସକ ଭିତରେ ବ୍ଲଡ଼ ଟେଷ୍ଟ। ହଁ। ମୋର ସବୁ ହସ୍ପିଟାଲ ଅଛି, 5ଟା ହସ୍ପିଟାଲ। ମୁଁ 2ଟା ହସ୍ପିଟାଲ ପାର୍ଟନର ଅଛି, ଆଉ 2ଟା ହସ୍ପିଟାଲ ଏକ୍ସଟ୍ରା ଅଛି।
କ'ଣ ହସ୍ପିଟାଲ ନାଁଟା ଟିକେ ମୋତେ କହୁନ।
ମୁଁ ଅନ୍ନପୂର୍ଣ୍ଣା ଅଛି, ଖଦିଜା ଅଛି, ସ୍ନେହା ଅଛି, ସାଇକୃପା ଅଛି, ଡକ୍ଟର୍ସ ଅଛି, ସବୁ ଆଜ୍ଞା।
ହଁ।
ମୋର 4ଟା ନର୍ସିଂ ରଖିଛି।
ହଁ, ତ ସେଇଟା କେତେ ପଇସା କ'ଣ?
ତ୍ରିଶା ଅଛି।
ତା ସହିତ ଶୁଣ, ତା ସହିତ ମୋତେ ମୋ ପାଇଁ କିଛି ରଖିବ ନା ନାଇଁ ପୁଣି?
ମୋର ଦରକାର ନାହିଁ, ତମେ ତମର ଯେତେ କରୁଛ କର।
ମାନେ?
ମତେ ଯଦି ରୁମ୍ ନେବ ତମେ ଶୁଣୁ, ତମେ ତମର କ'ଣ ବଢ଼େଇବ ମୁଁ କହିପାରିବି।
ହଁ। ହଁ।
ମତେ ରୁମ୍ ନେବ 3 ଦିନ, ମୁଁ ରୁମ୍ ଦେବି।
ହଁ।
ମୁଁ 3 ଦିନ ନେବ ଦେବି, ଗଲବାଡ଼ରେ ମୁଁ ମେଡ଼ିସିନ ମୋର, ଗଲାବେଳେ ଟାବଲେଟ୍ କିଣିବ।
ହଁ।
ମୁଁ 3 ଦିନ ଦେବି।
ହଁ, ତ ନାଇଁ, କେତେ ପଇସା କ'ଣ?
ମୁଁ 17,000 ନେବି ରୁମ୍ ଦେଇକିରି।
ଆଉ ତାପରେ ମୁଁ ମୋ ପାଇଁ କିଛି ରଖିବ?
ତମେ 20,000 କର, 20,000 କରୁନା, ଅସୁବିଧା କ'ଣ ଅଛି?
ହଉ, 3,000 ମୋତେ ଦେବ।
କିଏ 20,000 ତଳୁ କିଏ ରୁମ୍ ଦେଇକିରି କରୁଛି କହୁନା ମୋତେ?
ହଁ।
ମୁଁ 3 ଦିନ ରୁମ୍ ଦେବି, 17,000 ଟଙ୍କା ନେବି।
17,000 ତ?
ହଁ।
ତ ତାଙ୍କୁ 20,000 କହିବି ତ ମୁଁ ତମ ଶୁଣ ଭାଇ, ଶୁଣ ଶୁଣ, ତମ ନମ୍ବରଟା ମୁଁ ତାଙ୍କୁ ଦେଇଦେଉଛି, ସେ ତୁମକୁ ଫୋନ୍ କରିବେ।
ହଁ, 20,000 ତମେ 20 25 କର, ମୁଁ କିଛି କହିପାରିବିନି। ମୋତେ 17,000 ଦିଅ। ହଁ।
ସେ ଅଛନ୍ତି ଏବେ, ସେ ମେଡ଼ିକାଲରେ ଅଛନ୍ତି ଆମର।
ହଁ, ମେଡ଼ିକାଲ ଭିତରେ ମୁଁ ଅଛି, ରାଣିଆ ଦୋକାନରେ ବସି, ବାହାର ଦୋକାନରେ, ରୋଡ଼ ଉପରେ।
ହଁ, ଠିକ୍ ଅଛି, ମୁଁ ନମ୍ବରଟା ତାଙ୍କୁ ଦେଇଦେବି, ତୁମେ ଯାଇକି ତାଙ୍କୁ ନେଇ ଆସିବ ଆଉ। ସେ ଆଜି ଆଡ଼ମିସନ୍ ହେଇଯିବେ ହେଲା।
ହଁ। ହଁ, ଆଜି ଆଡ଼ିସନ୍ ହେଲେ କାଲି ସକାଳେ ମୁଁ ଅଛି 1ଟା ବେଳେ, 4ଟା ବେଳେ କେସ୍ ଅଛି, 4ଟା ବେଳେ କେସ୍ କରିଦେବି।
ହଁ। ଓହୋ, ତ ଏଇଟା କେଉଁ କେଉଁ ହସ୍ପିଟାଲରେ କରିବେ ଏଇଟା କହୁଛ, ଯେଉଁଠି କମ୍ ହେବ?
ମୋର ଯେଉଁ ହସ୍ପିଟାଲ ସିଏ ମୋତେ କହିଲା ମାନେ ମୋର ମୁଁ ରୁମ୍ ଯେଉଁଠି ଥିବ, ମୁଁ 4ଟା ହସ୍ପିଟାଲ ଅଛି ମୋର, ଯେଉଁ ରୁମ୍ ତ ମୁଁ ସେଇ ରୁମ୍ରେ ପୁରେଇବି।
ଖଦିଜା, ଆଉ ଗୋଟେ କ'ଣ କହିଲ?
ଖଦିଜା ଅଛି, ସ୍ନେହା ଅଛି, ସାଇକୃପା ଅଛି, ତ୍ରିଶା ଅଛି, ଯେକୌଣସି ଅଛି ମୁଁ କହିବି। ମୁଁ ଗୋଟାଏ ନର୍ସିଂ ନୁହଁ।
ଓହୋ। ହଁ।
ମୋର କାର୍ଡ଼ ଅଛି, ବିନା କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି।
ହଁ। ତ କାର୍ଡ଼ରେ କଲେ କ'ଣ କେମିତି କଟିବ?
ଫ୍ରି, Totally free. ମୁଁ କାହାକୁ କିଛି ଦେଇପାରିବିନି, ଟୋଟାଲି ଫ୍ରି। ମୁଁ ଟେଷ୍ଟ ପଇସାଟା ଖାଲି ନେବି 2,000 ଟଙ୍କା।
ଓହୋ।
ତେବେ ସାଧାରଣ ଲୋକଟି ଭଲ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱରରେ ଥିବା ବଡ଼ ବଡ଼ ଡାକ୍ତରଖାନାକୁ ଚାଲି ଆସୁଥିବା ବେଳେ ସେଠାରେ ଦଲାଲମାନେ ମନ ଇଚ୍ଛା ଲୁଟୁଛନ୍ତି। ହେଲେ ଏଥିପ୍ରତି ପ୍ରଶାସନ ତରଫରୁ କୌଣସି ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉନାହିଁ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।